ଏସ୍ କ୍ୟାପିଟାଲ କି କୁଣ୍ଡିଆ, ଆକାଶ କ୍ୟାପିଟାଲ କି କୁଣ୍ଡିଆ। ଏ ସାଉ ଶାନ୍ତକୁ ଜୁହାର ଜୁହାର, ମୋ ମା ସାନ୍ତାଣୀ କି ମୁଣ୍ଡିଆ ହୋ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ଗାଁରେ ଚନ୍ଦନ ଯାତ୍ରା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି ତ ଯାଉଛି ତ ଯାଉଛି। ଆଉ କିଏ କିଏ ଜାଣିଛୁ କିରେ? ପ୍ରଥମ ପକ୍ଷ ଅନୁଗୁଳ ଧନେଶ୍ୱର ପଡ଼ା ସହିତ ଦ୍ୱିତୀୟ ପକ୍ଷ ରନ୍ତିଲେଇ। ଆଉ ଯେଉଁ ଦୁଇ ଦଳର ବିଚାରପତିତ୍ୱ ଭାର ଗ୍ରହଣ କରୁଛନ୍ତି ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ସମୀର ନାୟକ ମହୋଦୟ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବେ ହୋ ସାହୁ ସାନ୍ତାଳୀ। ବାବାରେ, ଯାହା ହଉ ସାନ ଭାଇ ମାନେ ଦେଶାତ୍ମକ ବୋଧ ଗୀତ ପଦ ଗାଇଲେ ମନକୁ ପାଇଲା। ଆମେ ବି ଦିପଦ ଆବୃତ କରିବା ନା ଆଉ। ହେ ଅବୁଧିଆ ଝାଡ଼ି ତାର ଏ ବାବୁ ଦୃଷ୍ଟି ସାଉଏ, ଏ ବାବୁ ଦୃଷ୍ଟି ସାଉଏ, ଡାକ ବାହା ସଖୀ। ଏ ବୁଧିଆ ଝାଡ଼ି ତାର ଅବୁଧିଆ ଝାଡ଼ି ତାର। ଜଣେ ମହାପୁରୁଷଙ୍କ ନାଁ କହିବି, ଆମ ଜାତିର ଗୌରବ ଗୌରବ ଥିଲେ ପରା ଆମ୍ବେଦକର, ବୌଦ୍ଧ ଧର୍ମେ ନିଷ୍ଠା ଅପାର। ଥିଲେ ପରା ଆମ୍ବେଦକର, ବୌଦ୍ଧ ଧର୍ମେ ନିଷ୍ଠା ଅପାର।
ଅସୁବିଧା ହେଇଗଲା, ନହେଲେ ସେମାନେ ମୁଇଁ ଆମେ କାନା ଆଉ ଆଜ୍ଞା ମୁଁ ଝାଡୁ କରେ ବୋଲି ଅଛି ପଛକି ବୁଦ୍ଧି। ବାବା ନମସ୍କାର, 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 ନମସ୍କାର।
ଯଶସ୍ୱୀ ଭବ ପୁତ୍ର, ଯଶସ୍ୱୀ ଭବ।
ଆଜ୍ଞା।
ଏ ପୁଅ।
ଆଜ୍ଞା।
ଚନ୍ଦନ ଯାତ୍ରା ଉପଲକ୍ଷେ ଆଜି ଦଣ୍ଡଯାତ୍ରା ହେଉଛି।
ଆଜ୍ଞା।
ତମ ମାନଙ୍କୁ ମୁଁ ଡାକିଛି କଣ ପାଇଁ? ତମେ ଏଇ ଦେଶାତ୍ମବୋଧ ଗୀତ ଗାଇବା ପାଇଁ ମୁଁ ଡାକିଛି।
ଆଜ୍ଞା।
ଅସଲ କାମ କଣ କିଛି ମନେ ପଡୁନି ତମ ମାନଙ୍କର। କୁଆଡେ ଆସ ଏଠିକି?
ଝାଡୁ କରିବି ବୋଲି।
ଆଉ ଝାଡୁ କରୁନା, ଦେଖିଲ କେତେ ଅଳିଆ ପଡିଛି।
ଅବୁଧିଆ ଝାଡୁଦାରକୁ ପୁରା ଡାକିଲେ।
ଖାଲି ଅବୁଧିଆ ନୁହେଁ, ତମ ବୟସର ଯେତେ ସମସ୍ତେ ନିର୍ବୁଧିଆ।
ଆଜ୍ଞା।
ତମ ଭଳିଆ ଟୋକାଙ୍କ ଦ୍ୱାରା କିଛି କାମ ହବନି। ଧନ୍ୟ ଏହି ଦଣ୍ଡ ମଞ୍ଚର ଉଦ୍ୟୋକ୍ତା, କର୍ମକର୍ତ୍ତା, ସହଯୋଗୀ ପିଲାମାନଙ୍କୁ।
ଆଜ୍ଞା।
ଟୋକା ମାନଙ୍କର ସହଯୋଗ ଏ ଦଣ୍ଡ ହେଉଛି।
ଆଚ୍ଛା।
ତମ ଭଳିଆ ଟୋକା ଝାଡୁ କରିବା ପାଇଁ ଅଯୋଗ୍ୟ।
ଅଯୋଗ୍ୟ ଆଜ୍ଞା ଟିକେ।
ତମେ ଯଦି ନ କରିବ, ଡାକେ ତୋ ଘର ବାଲିକି ସେ ଆସି କରିବ।
ଆଜ୍ଞା, ଡାକି ଦଉଛୁ।
ଡାକିବ ଯେ ସେମିତି କି ସେଇ ଛେନା ରସଗୋଲାରେ ନା ଆଉ।
ଆଉ? ଆଜ୍ଞା।
ଡାକ।
ହଉ। ନା ଜାଣି ଶୁଣିକିନି ମୁଁ ଦେଇଛି ନା ଆଉ। ହଉ, ଦେଖି ଟିକେ ଡାକିବା ଆଉ କାବ୍ୟା ମାକୁ ଟିକେ ଡାକିବା ବୋଧ।
କଣ ହେଲା କିଲୋ ନାନୀ?
ଆଲୋ ଝିଅ, ଆଲୋ ଦେଖିଲୁ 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 ଦେଖିଲୁ, ଇଏ ଭଗବାନ, ଏଇ ଗରମରେ କେତେ ଜାକି ଜୁକା ହେଇକିରି ବଇଚିତିଲ ଝିଅ।
ଏ ନାନୀ, ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ଆଇଲୁ।
ଆଲୋ। କଣ ଗେଲୋ?
କେତେ ମା ସାନ୍ତାଣ ମାନେ ବଇଚିତିଲ ନାନୀ।
ଆଲୋ ଝିଅ।
ଆଲୋ।
ଆମେ ଯେତେ ହେଲେ ଛୋଟ ଜାତି ଘରର ଝିଅ ବୋହୂ ହେଲେ ବୋଲି ଆମର କଣ ମାନ ସମ୍ମାନ ଇଜ୍ଜତ ମହତ ନାହିଁ କିଲୋ?
ହଁ ଲୋ। କିଏ କହିଲା ନାଇଁ ଅଛି ଲୋ।
କଥାରେ ଅଛି, ହାତେ ମାପି ଚାଖେଣ୍ଡେ ବାଟ ଚାଲିବୁ।
ହଁ ଲୋ।
ଏ ଝିଅ।
ହଁ ଲୋ।
ଆମେ ସଭାକୁ ଆଜିତି ମାନେ କଣ ମା ସାନ୍ତାଣକୁ ପା ପଡିଗଲେ କଣ ପାଣିରେ ପଡିଯିବ କି?
ନାହିଁ ଲୋ।
ଚାଇଲୁ ଚାଇଲୁ ନଈ ପଡିକି ପଡିବ।
ଆଉ ସିଙ୍ଗି ବାଜା ଭାଇଚା ଗୋ, ସିଙ୍ଗି ବାଜା ଭାଇଚା।
ଏ ଛେଲାଖିଆ ମାଇକି।
କିଲୋ, ଗାଁ ବାଲା ଡକେଇଥିଲେ ଯେ ସକାଳ ପୁଆ ଝାଡୁ ଧୁଳା ଖୋଲି ଖୋଲା ପକେଇ ପକାନା ଯାଇଥିଲେ।
ଭଲ ଝିଅ।
ଏଇ ରାତି ଅଧରେ ଏମିତି କିଏ ଡାକୁଛି?
କିଲୋ ରହ ଟିକେ, ଫ୍ୟାନ ଲଗେଇକିରି ସିନା ଶୋଇଥିଲି, ଲାଇନ କଟିଗଲା, ଟିକେ ଅନ୍ଧାରିଆ ଦେଖୁଛି। ଆଉ କିଏ ମତେ ଡାକ ଦେଲା ମାରି ରସିକି?
ଶୁଣି ଧାଇଁ ଆସିଲି ଦୌଡ଼ି ଉଠି। କିଏ ମତେ ଡାକ ଦେଲା ମାରି ରସିକି? ଡାକ ଶୁଣି ଧାଇଁ ଆସିଲି ଦୌଡ଼ି ଉଠି। କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା? କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା? ଏ ମଉସା!
ଏ ଝିଅ,
ଏଇଟା ଜୁହାର ହେଉଛି ଗୋ ମଉସା।
ଦୀର୍ଘାୟୁ ଭବରେ ଝିଅ। ଆରେ ଝିଅ, ରାତି ଅଧରେ ସିଟି ମାରି ତମକୁ କିଏ ଡାକିଲା ଜାଣିପାରିଲନି?
ନାହିଁ ଗୋ ମଉସା।
ଆରେ ତମ ସ୍ୱାମୀ ବିଦେଶରୁ ଫେରି ଡାକୁଛି, ଆଉ କେହି ଡାକୁନାହାନ୍ତି। ମହିଳା କମିଶନ ଯୁଗରେ କିଏ ପରସ୍ତ୍ରୀକି ଡାକିବ କଣ ମାଡ଼ ଖାଇବା ପାଇଁ? ଏ ଝିଅ, ତମ ସ୍ୱାମୀ ଆସିକି ଡାକୁଛି, ଆଉ କେହି ଡାକୁନାହାନ୍ତି।
ହଁ ଗୋ ମଉସା।
ତମର ସନ୍ଦେହ ଆସୁଛି, ସିଧା ସନ୍ଦେହ ମୋଚନ ପ୍ରଶ୍ନ ପଚାରେ।
ମାଇକିନା ଜାତି ସନ୍ଦେହ ଜାତି, ପଚାରି ବୁଝିବି ନା ଆଉ।
ନିଶ୍ଚିତ ପଚାରେ।
ଆଉ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି?
ବଢିଆ କଥା ଦେଇ କଥାରେ କହିଲେ ସମସ୍ତେ ଶୁଣିବା।
ଆଜ୍ଞା, ସିଏ ଯେତେବେଳେ ମୋ ସ୍ୱାମୀ ଡାକୁଛନ୍ତି, ଆଜ୍ଞା ମୁଁ ଜଣେ ସାଧବା ନାରୀ, ଆଜ୍ଞା ମୁଁ ଘରେ ବସିଛି, ମୋ ସ୍ୱାମୀ ତ ଘରେ ନାହାନ୍ତି, ମୁଁ ସାଧବା ହେଇକିରି ଘରେ ବସିଛି।
ହଁ,
ବାହାରକୁ ଯଦି ମୁଁ ଯିବି, ଯଦି ସେ ମୋ ସ୍ୱାମୀ, ଯଦି ମୁଁ ବାହାରକୁ ଯିବି ଆଜ୍ଞା, ମୋ ସ୍ୱାମୀ ମୁଖ ପ୍ରଥମେ ନ ଚାହିଁଲେ ଆଉ ଯାହା ମୁଖ ଚାହିଁବି ଆଜ୍ଞା ବିଧବା ହେଇଯିବି। ଆଜ୍ଞା ମୁଁ କେଉଁ ପରିକା ଯିବି, ସେ କଥାରେ ସେ ମତେ କହିବେ।
ହଉ ବାବାରେ, ମେହେନ୍ତରାଣୀ ମନ, ତା ମନରେ ଗୋଟିଏ ସନ୍ଦେହ ଯେ ମୁଁ ଘରୁ ଯେତେବେଳେ ବାହାରିବି ଯାହାକୁ ଦେଖିବି ବିଧବା ହେବି। କି ଅଜବ ପ୍ରଶ୍ନ! ୟା ପୂର୍ବରୁ ମୋ ମାଇକିନା କହୁଥିଲା ସକାଳୁ ଆଇଥିଲି ଯେ ଝାଡୁ ଝପଟ କରିକିନି ଯାଇଥିଲି, ସେତେବେଳେ ଘରୁ ବାହାରିକିନି ଆଇଲୁ ବିଧବା ହେଲୁନି, ଏଇ ପୁଣି ବାହାରିକିନି ପଳେଇ ତୁ ବିଧବା ହେଇଯିବୁ? କି ପ୍ରଶ୍ନ! ହଉ, ପଚାରି ଯେତେବେଳେ କହିବା। ଆଉ କିଏ ଦେଲା ପୁରା ଦୁଇ ଜଣ ଯାକ କହିଲ ଝାଡୁ ଝପଟ କରିକିନି ସାହୁ ପଠେଇଥିଲେ, ସବୁ ପୁର୍କିଚିକିନି ଚାଟିକିନି ଯାଇଥିଲା ବେଳେ ଏଇ ଖୁଣି ବିଧବା ହେଇଯିବେ। ହଉ ଶୁଣ ମୋର ମେହେରାଣୀ ଲୋ, ଶୁଣ ମୋର ମେହେରାଣୀ, ଯାହା ପୂଜା କଲୁ ମୋ ସାଧବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ବସି ବସି ପଣ୍ଡିତ ଶ୍ରେଣୀ ମୋ ସୂର୍ଯ୍ୟକୁ ଦେଖି ନେତ୍ରନାଲ, ସୂର୍ଯ୍ୟକୁ ଦେଖି ନେତ୍ରରେ, ସୂର୍ଯ୍ୟକୁ ଦେଖି ନେତ୍ରରେ, ସୂର୍ଯ୍ୟକୁ ଦେଖି ନେତ୍ରରେ। ଆସ ସନ୍ଦେହ ରଖି ମନରେ, ସଭା ମଧ୍ୟରେ, ସଭା ମଧ୍ୟରେ। ବିଧବା ଦୋଷ କଟିବ ଡରେ, ଆସ।
ଏପାରେ ଟିକେ କଥାରେ କହିଲୁ, ଉତ୍ତରଟା ଶୁଣିବା।
ଆଜ୍ଞା, ଆମର ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତା।
ସୂର୍ଯ୍ୟଦେବ ଘରୁ ବାହାରିବେ, ବାହାରୁ ବାହାରୁ ସୂର୍ଯ୍ୟଙ୍କର ଦର୍ଶନ କରି ଆସିବେ, ବିଧବା ଦୋଷ କଟିଯିବ।
ଏ ଝିଅ,
ହଁ ଗୋ ମଉସା।
ତୋ ମନ ମାନିଲା ତୋ ସ୍ୱାମୀ ବୋଲି?
ନାହିଁ ଗୋ ମଉସା, ନାହିଁ।
ମନ ମାନିଲାନି? ଏ ପରପୁରୁଷ, ତୁ ପର ନାରୀ, ଧର ତୋ ଘରୁ ଭାରି ଭଲ ଭାବରେ।
ହଁ ଗୋ। ମଲା।
ଏମିତି ବାଡେଇବୁ ଯେ ସିଧା ପୁଅ ପଳେଇବ ହାମସୁର ପଡା।
ପାତାଳ ମେଡିସିନ ଭୋଗ ପାଇନି, ବୋଧେ ଅଣ୍ଡା ଛତୁଆ ଖାଇନି।
ରହ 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 ରହ, ଅଣ୍ଡା ଛତୁ ଆଡେ ନୁହେଁ, କ ଖ ଗ ଘ ଯାଇଛି, ଏବେ ଆସିବ ଚ ଛ ଜ ଝ, ଚରେ ଆରମ୍ଭ ହବ। ଚଲା।
ଆଉ ଚଞ୍ଚଳେ କହୁଛୁ ଚରେ, ଚଞ୍ଚଳେ କହୁଛୁ।
ଛତରେ